କୋଟିଆ ଓଡ଼ିଶାର ଥିଲା ଆଉ ରହିବ। ଓଡ଼ିଶାରୁ କେହି ଏହାକୁ ଅଲଗା କରିପାରିବେ ନାହିଁ। ରାଜନୈତିକ କାରଣରୁ କୋଟିଆକୁ ଖରାପ ନଜରରେ ଦେଖିଲେ ଛାଡ଼ିବୁ ନାହିଁ, ଏମିତି କିଛି ଶୁଣାଇ ଦେଇଛନ୍ତି ଆଇନ ମନ୍ତ୍ରୀ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ସହ ଗଣ୍ଡଗୋଳକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲା କୋଟିଆରେ ରାସନ କାର୍ଡ ସର୍ଭେ ପାଇଁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ ପୋଲିସ ତଡ଼ିଥିଲା। କୋଟିଆର ଉପରସେମ୍ବି ଗାଁରେ ଲୋକଙ୍କୁ ଏକାଠି କରି ସେମାନଙ୍କୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାସନ କାର୍ଡ ଦେବା ଲାଗି ସର୍ଭେ କରୁଥିଲେ ଏହି ଆନ୍ଧ୍ର ଅଧିକାରୀମାନେ। ପୋଲିସ ସହ ଆନ୍ଧ୍ର ଅଧିକାରୀ ପ୍ରଥମେ ମୁହାଁମୁହିଁ ହୋଇଥିଲେ, ପରେ ପୋଲିସର ବିରୋଧ ଦେଖି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଆନ୍ଧ୍ର ଅଧିକାରୀ। ସେପଟେ କୋଟିଆ ପାଇଁ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ବିଜେଡି ବିଧାୟକ ମନୋହର ଅନ୍ଧାରୀ। କୋଟିଆ ସମସ୍ୟାର ସମାଧାନ ପାଇଁ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ସରକାରଙ୍କୁ କହିବା କଥା, ଏହାର ସମାଧାନ ପାଇଁ ଚେଷ୍ଟା କରିବା କଥା ବୋଲି ବିଜେଡି କହିଛି।
ମୋର ଯେଉଁ ଜାଗାରେ ଅଧିକାର ନାହିଁ, ମୁଁ ଯଦି ସେ ଜାଗାରେ ଯାଇକି ସେଠି ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରିବି, ମୋ ଘର ଛାଡ଼ିକି ମୁଁ ପଡ଼ିଶା ଘରେ ଯାଇକି ରହିବାକୁ ଚେଷ୍ଟା କରିବି, ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ହେବ। ଆଜି ମୋ କହିବା କଥା ହେଲା, ସେ କୋଟିଆ ଓଡ଼ିଶାର ଥିଲା ଏବଂ ଓଡ଼ିଶାର ରହିବ। ସେଥିରେ ଯଦି କେହି ବି ସେଥିରେ ନିଜର ରାଜନୈତିକ କାରଣରୁ ସେକୁ ଖରାପ ନଜରରେ କୋଟିଆ ଅଞ୍ଚଳକୁ ଦେଖିବ, ଆମେ କୌଣସି ମତେ ଛାଡ଼ିଦେବାର ନାହିଁ।
ଏହା ତ ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆନ୍ଧ୍ର ସରକାର ବାରମ୍ବାର ସେଠି ଯାଇକରି ତାଙ୍କର ଜାହିର କରୁଛନ୍ତି ଏଇଟା ଆମର ପ୍ରଦେଶର ବୋଲି। ଯେତେବେଳେ କରୁଛନ୍ତି, ସେ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେମାନେ କେନ୍ଦ୍ରକୁ କହିବା କଥା ଯେ କେନ୍ଦ୍ର କିଭଳି ଭାବରେ ଆକ୍ସନ୍ ନେବ ଏବଂ ସେଠି ହସ୍ତକ୍ଷେପ କରି କିଭଳି ଭାବରେ ଆମର ଓଡ଼ିଶାର ତିଳେ ମାତ୍ର ଜମି ମଧ୍ୟ, 1 ଇଞ୍ଚ ଜମି ମଧ୍ୟ ଯିବା କଥା ନାହିଁ। ତେଣୁ ମୁଁ ଏହା ଭାବୁଛି ଆମର ସରକାରର ନିଷ୍କ୍ରିୟତା, ବର୍ତ୍ତମାନ ସରକାରର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ଘଟୁଛି।
ଇଏ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ମାଟିକୁ ଯିଏ ବି ଇଞ୍ଚେଟି ବି ଯଦି ତାକୁ ଜୋର ଜବରଦସ୍ତି କରି ତାକୁ ନିଏ, ତାକୁ କେବେ ବରଦାସ୍ତ କରାଯିବା କଥା ନୁହଁ। ତେଣୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ ଯେ ଓଡ଼ିଶାର ମାଟି ଯେମିତି ସେ ସୁରକ୍ଷିତ ରଖିବା କଥା, ତୁରନ୍ତ ତାକୁ ହସ୍ତକ୍ଷେପ କରିକିରି କୋଟିଆକୁ ସୁରକ୍ଷିତ ରଖନ୍ତୁ।